ଭୁବନେଶ୍ୱର ୧ ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ୧ ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ତେବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ, କିନ୍ତୁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱର ୧ ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି। ତେବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱରର ୧ ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ତେବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ, କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ଅନଲାଇନରେ ଉପସ୍ଥିତ ରହୁଛନ୍ତି ଆମ ସହିତ। ଅତୁଲ୍ୟ, ଜାଣିବାକୁ ଚାହିଁବି କେମିତି ଏ ଘଟିଲା ଅଗ୍ନିକାଣ୍ଡ?
ଦୀପାବଳି ଥିଲା, ବେଶ ବାଣ ଆତସବାଜି ମଧ୍ୟ ଚାଲିଥିଲା। ତାରି ଭିତରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ୟୁନିଟ୍ 1 ମାର୍କେଟ ଏବଂ ୟୁନିଟ୍ 2 ମାର୍କେଟକୁ ସଂଯୋଗ କରୁଥିବା ଭୂତଳ ରାସ୍ତା, ଯେଉଁଠି ଏକ ମାର୍କେଟ ମଧ୍ୟ ରହିଥିଲା, ଯେଉଁଠି 14 ବଖରା ଦୋକାନ ରହିଥିଲା, ସେଗୁଡ଼ିକରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି ଏବଂ ଯାହା ନିଆଁ ଲାଗି ପାଖାପାଖି 6ଟି ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଚାରୋଟି ଦମକଳ ବାହିନୀର ଗାଡି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିଲେ। ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଥିଲେ ମଧ୍ୟ କିନ୍ତୁ ସେଇ ଭିତରେ ସମସ୍ତ ଦୋକାନ କ୍ଷତିଗ୍ରସ୍ତ ହୋଇଥିବା ସାମ୍ନାକୁ ଆସିଛି। କଥା ହେଇଛି, ଯେତେବେଳେ ଦୁଇଟି ମାର୍କେଟକୁ ସଂଯୋଗ କରୁଥିବା ଭୂତଳ ମାର୍କେଟ ଭିତରେ ଯୋଉ ଦୋକାନ ଗୁଡିକ ରହିଥିଲା, ଭେଣ୍ଟିଲେସନ ପାଇଁ ଏକମାତ୍ର ମାଧ୍ୟମ ଥିଲା, ଯାହାକି ମିଡିୟମରେ ଯୋଉ ସ୍ଥାନଟି ନିର୍ମାଣ ହୋଇଛି। ହୁଏତ ବାଣ କିମ୍ବା କୌଣସି ଅଗ୍ନି ଆସି ତା ଭିତରେ ସଂଯୋଗ ହୋଇଥାଇପାରେ, ଯେଉଁଥିପାଇଁ ଅଘଟଣ ଘଟିଥାଇପାରେ। ନଚେତ ଯେହେତୁ ଭୂତଳ ମାର୍କେଟ ଭିତରୁ ଆଉ ଅନ୍ୟ କୌଣସି ରାସ୍ତା ନାହିଁ, ଯୋଉ ଦୁଇଟି ରାସ୍ତା ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତା ରହିଛି ସେଠି ସଟର ଲାଗିଥାଏ ଏବଂ ତା ଭିତରେ ସୁରକ୍ଷାକର୍ମୀ ରହିଥାନ୍ତି। ତେଣୁ ତା ଭିତରେ କିଭଳି ଅଗ୍ନିକାଣ୍ଡ ହେଲା ତାକୁ ନେଇ ତ ଅଗ୍ନିଶମ ବାହିନୀ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଯୋଉ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ଯେହେତୁ ଗତକାଲି ଦୀପାବଳି ରହିଥିଲା, ତେଣୁ ହୁଏତ ଯୋଉ ଭେଣ୍ଟିଲେସନ ସ୍ଥାନ ରହିଛି ସେଠାରେ କିଛି ସ୍ଥାନ କ୍ଷୟକ୍ଷତି ହୋଇଥିଲା, କିଛି ସ୍ଥାନ ଖୋଲା ରହିଯାଇଥିଲା, ବାଣ ହୁଏତ ଆସି ଲାଗି ଯାଇଥାଇପାରେ, ଯେଉଁଥିପାଇଁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ତେଣୁ ଏଥିରେ ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ଧରି ନିଆଁ ଲାଗିଥିଲା। ଭିତରକୁ ପ୍ରବେଶ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେ ଦମ ହେବାକୁ ପଡିଥିଲା ଏବଂ ଯେଉଁଠି ଭେଣ୍ଟିଲେସନ ପାଇଁ ରଖାଯାଇଥିଲା ତାକୁ ସେ କାଚ ଗୁଡିକୁ ଭାଙ୍ଗିବାକୁ ପଡିଥିଲା।
ତଥାପି ଅତୁଲ୍ୟ, ଅଗ୍ନିଶମ ବାହିନୀ କେତେ ସମୟ ପରିଶ୍ରମ କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ପ୍ରାୟ ସକାଳ ପର୍ଯ୍ୟନ୍ତ ହିଁ ଅଗ୍ନିଶମ ବାହିନୀକୁ ପ୍ରୟାସ କରିବାକୁ ପଡିଥିଲା।
ହଁ,
ପାଖାପାଖି 3ରୁ 4 ଘଣ୍ଟା ଧରି ମାନେ ଅଗ୍ନିଶମ ବାହିନୀକୁ ନାକେ ଦମ ହେବାକୁ ପଡିଥିଲା। ଯେହେତୁ ଭୂତଳ ରାସ୍ତା ରହିଛି, ମାଟି ତଳେ ମାର୍କେଟ, ଅର୍ଥାତ ମୁଖ୍ୟ ରାସ୍ତାରୁ ଯାହାକି 30ରୁ 40 ଫୁଟ ତଳେ ମାର୍କେଟଟି ରହିଛି, ତେଣୁ ତା ଭିତରକୁ ପ୍ରବେଶ କରିବା ଯେହେତୁ ନିଆଁ ଲାଗିଥିଲା ଏବଂ ଧୂଆଁ ବେଶ ରହିଥିଲା ଏବଂ ଭେଣ୍ଟିଲେସନ ବାଟ କେବଳ ପ୍ରବେଶ ପଥ ଦେଇ ହିଁ ଧୂଆଁ ବାହାରୁଥିଲା, ତେଣୁ ଅଗ୍ନିଶମ ବାହିନୀକୁ ପ୍ରବେଶ ଭିତରକୁ ପଶି ନିଆଁ ଲିଭାଇବା ବେଶ କଠିନ କାଠ ହୋଇଥିଲା ଏବଂ ଯୋଉ ଭେଣ୍ଟିଲେସନ ପାଇଁ ମଝିରେ ଯୋଉ ସ୍ଥାନରେ ରଖାଯାଇଛି ତାକୁ ଭାଙ୍ଗି ପ୍ରଥମେ ଧୂଆଁ ଗୁଡିକୁ ବାହାରକୁ ବାହାର କରିବାକୁ ପଡିଲା। ତା ସେଠାରୁ ହିଁ ପାଣି ସ୍ପ୍ରେ କରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଗଲା ଏବଂ ଦୀର୍ଘ 4 ଘଣ୍ଟା ପରେ ହିଁ ଅଗ୍ନିଶମ ବାହିନୀର 4ଟି ଗାଡି ନିୟୋଜିତ ହୋଇଥିଲା ନିଆଁ ଲିଭାଇବାରେ ଏବଂ ତାପରେ ହିଁ ନିଆଁ ଆୟତ୍ତକୁ ଆସିଛି।
ଆଚ୍ଛା,
କିନ୍ତୁ ଯେତେବେଳେ ନିଆଁ ଆୟତ୍ତକୁ ଆସିଲା ସେତେବେଳକୁ ଅନେକ ଦୋକାନ, ବିଶେଷ କରି ଲୁଗା ଦୋକାନ ତା ଭିତରେ ଥିଲା, ଗାର୍ମେଣ୍ଟ ଦୋକାନ ଗୁଡିକ ରହିଥିଲା ଏବଂ କିଛି କସ୍ମେଟିକ ଦୋକାନ ରହିଥିଲା ଏବଂ ଗାର୍ମେଣ୍ଟସ ଦୋକାନ ଗୁଡିକର ଲୁଗା ଗୁଡିକ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ପୁରା ଦୋକାନ କହିଲେ ସମ୍ପୂର୍ଣ୍ଣ ଜଳି ଯାଇଥିବା ଯାହା ସାମ୍ନାକୁ ଆସିଛି। କିନ୍ତୁ କଥା ହଉଛି ନିଆଁ କିଭଳି ଲାଗିଲା ତାକୁ ନେଇ ବର୍ତ୍ତମାନ ଅଗ୍ନିଶମ ବାହିନୀ ତନାଘନା ଆରମ୍ଭ କରିଛି।
ଅନେକ କସରତ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି ଅଗ୍ନିଶମ ବାହିନୀ, କିନ୍ତୁ ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।